ଟିଟଲାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିଟଲାଗଡ଼ ଚେକ୍ ଡ୍ୟାମ୍ର 30 ଫୁଟ ତଳକୁ ଖସି ପଡ଼ିଛି ଏକ ଜିପ୍। ତେବେ ହାଡ଼ପତାପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିପ୍ରେ କେତେ ଯାତ୍ରୀ ଥିଲେ ତାହା ଜଣାପଡ଼ିନାହିଁ। ତେବେ ଟିଟଲାଗଡ଼ ହାଟପଦାରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଚେକ୍ ଡ୍ୟାମ୍ର 30 ଫୁଟ ତଳକୁ ଗୋଟିଏ ଜିପ୍ ଖସି ପଡ଼ିଛି। ତେବେ ଏହି ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏହି ଜିପ୍ରେ କେତେ ଜଣ ଯାତ୍ରୀ ଥିଲେ ତାହା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ଟିଟଲାଗଡ଼ ହାଟପଦାରେ ଯେଉଁ ଦୁର୍ଘଟଣାଟି ଘଟିଛି, ଗୋଟିଏ ଜିପ୍ଟି ଚେକ୍ ଡ୍ୟାମ୍ର 30 ଫୁଟ ତଳକୁ ଖସି ପଡ଼ିଛି, ଏଥିରେ କେତେ ଜଣ ଯାତ୍ରୀ ଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି କି?
ଦେଖନ୍ତୁ ଲିପି, ଯୋଉଟା ଘଟଣା ଘଟିଛି ଟିଟଲାଗଡ଼ ସହର ମଧ୍ୟରେ ଥିବା ହାଟପଦାପଡା, ଯୋଉଟା ଗୋଟେ ନାଳ ଥିଲା, ନାଳ ଉପରେ ଗୋଟେ ଚେକ୍ ଡ୍ୟାମ ରହିଥିଲା, ଯାହାଫଳରେ କି ସେ ବ୍ରିଜ ତଳକୁ ଗୋଟେ ଯୋଉଟା ଜିପ୍ କହିବା, ଜିପ୍ ଗୋଟେ ଖସି ପଡିଛି। ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ ତ ଅଗ୍ନିଶମ ବିଭାଗ ତରଫରୁ ତାର ଚାଲିଛି ସର୍ଚ୍ଚ ଅପରେସନ, କଣ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କେହି ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଯାହା ଆଖପାଖ ଅଞ୍ଚଳ ଲୋକଙ୍କ କହିବା ଅନୁସାରେ 2 ଜଣ ଲୋକ ଥିଲେ, ଯାହା କୁହାଯାଉଛି ଯେ 2 ଜଣ ଲୋକ ଥିଲେ ଏବଂ ସେମାନେ ପାଣିରେ ପହଁରିକି ସେମାନେ ପାଣିରୁ ବାହାରି ଯାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। ଅପରପକ୍ଷରେ ଅଗ୍ନିଶମ ବିଭାଗ ନିଜର ଯୋଉଟା ରହିଛି ଯୋଉଟା ଅପରେସନ ଜାରି ରଖିଛି, ସେ ଭିତରୁ କିଏ କିଏ ଅଛନ୍ତି ଏବଂ ସେ ଗାଡିଟିକୁ ସେମାନେ ଉଦ୍ଧାର କରିବାରେ ବର୍ତ୍ତମାନ ଲାଗି ପଡିଛନ୍ତି ଏବଂ ଏପର୍ଯ୍ୟନ୍ତ ସଠିକ ଚିତ୍ର ଜଣାପଡୁନି କେତେ ଜଣ ଥିଲେ ସେ ଗାଡିରେ, କିଏ କିଏ କଣ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ମଧ୍ୟ ସଠିକ ଚିତ୍ର ମିଳିପାରେ। ଯାହା ଲୋକେ କହୁଛନ୍ତି ସେଇ ହିସାବରେ କେବଳ 2 ଜଣ ଲୋକ ଥିଲେ ଏବଂ ସେମାନେ ଯେତେବେଳେ ପଡିଛନ୍ତି ସେମାନେ କିଛି ସମୟ ପରେ ନିଜେ ନିଜକୁ ଉଦ୍ଧାର କରିକି ବାହାରକୁ ଆସିଥିବା କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ କାଳେ ଅଗ୍ନିଶମ ବିଭାଗ ଆହୁରି ତାର ତଦନ୍ତ ପରେ କିଛି ଜଣା ପଡିବ ବୋଲି ଆଶା କରାଯାଉଛି। ଲିପି।
ତେବେ ଏହାରି ଭିତରେ ଅଗ୍ନିଶମ ବାହିନୀ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଘଟଣାସ୍ଥଳରେ ପହଞ୍ଚି। ତେବେ ଜ୍ୟୋତ୍ସ୍ନାରାଣୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ଲୋକେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି 2 ଜଣ ବ୍ୟକ୍ତି ଏହି ଦୁର୍ଘଟଣାରେ ପାଣିରେ ପଡ଼ିଯାଇଥିଲେ ଏବଂ ସେମାନେ ପାଣିରୁ ପହଁରି ପହଁରି ସୁରକ୍ଷିତ ଅଛନ୍ତି ବା ସେମାନଙ୍କଠୁ କିଛି ସୂଚନା ମିଳିପାରୁଛି କି ପ୍ରକୃତରେ ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତି ଏହି ଜିପ୍ରେ ଥିଲେ ଏବଂ ଆଉ କିଏ ଥିଲେ, ଯଦି ବା ଥିଲେ ସେମାନଙ୍କର କିଛି ପତ୍ତା ମିଳିଲାଣି କି?
ଲିପି, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲୋକମାନେ କହୁଛନ୍ତି କିଛି ସଠିକ ଭାବରେ ସେମାନେ କହିପାରୁନାହାନ୍ତି। ସେମାନେ ଯାହାଟା ସେମାନେ ସଠିକ କିମ୍ବା ଠିକ ଭାବରେ କହୁନାହାନ୍ତି, କିନ୍ତୁ କେବଳ ସେମାନେ କହୁଛନ୍ତି ଯେ ଏମିତି 2 ଜଣ ଲୋକ ଥାଇପାରନ୍ତି, ସେମାନେ ଯାଇପାରନ୍ତି, ଯାହାକି ସଠିକ ଆମେ କହିପାରିବା ନାହିଁ, ଯୋଉଟା କି ଆନୁଷ୍ଠାନିକ ଭାବରେ କିମ୍ବା ସଠିକ ଭାବରେ ତାହାକୁ ମାନିପାରିବା ନାହିଁ। କିନ୍ତୁ ଅପରପକ୍ଷରେ କୁହାଯାଉଛି ଯେ ଯେହେତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ତାର ଯୋଉ ମାନେ ଖୋଜିବାରେ ଲାଗି ପଡିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତ କିମ୍ବା ଜୀବନ୍ତ ବ୍ୟକ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ନିଶ୍ଚିତ ଭାବେ ଯଦି ତଦନ୍ତ ଆଗକୁ କରାଯାଏ ତେବେ ଜଣା ପଡିବ ଯେ କାଳେ ଅନ୍ୟ କେହି ଥିଲେ କି ସେ ଗାଡିରେ। ଯଦି କେହି ନାହାନ୍ତି ତାହେଲେ ନିଶ୍ଚିତ ଭାବେ ଗାଡିଟି କେବଳ ପଡିଛି, ତ ଅନ୍ୟ ଯୋଉ ଗାଡିରେ ଯୋଉ ଲୋକମାନେ ଥିଲେ ସେମାନେ ନିଶ୍ଚିତ ପାଣିରୁ ବାହାରିକି ଅନ୍ୟତ୍ର ପଳେଇଛନ୍ତି। ତ ନିଶ୍ଚିତ ଭାବେ ଦେଖାଯାଉ, ଆଦୌ ତଦନ୍ତ ପରେ ଜଣା ପଡିବ ଜିପ୍ ଟି କୋଉଠୁରୁ କୋଉଠିକି ଯାଉଥିଲା, କାହାର ଜିପ୍ ଥିଲା, ସେଟା କୋଉ ପରିସ୍ଥିତିରେ ତାହା ପାଣିରେ ପଡିଯାଇଛି, ସବୁ ତଦନ୍ତ ପରେ ହିଁ ଜଣା ପଡିବ। ଲିପି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଥିଲେ, ଟିଟଲାଗଡ଼ ହାଟପଦାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟେ ଘଟିଛି। ଯେତେବେଳେ ଗୋଟିଏ ଜିପ୍ ଯାଉଥିଲା ଠିକ୍ ସେହି ସମୟରେ ଚେକ୍ ଡ୍ୟାମ୍ଟି ଯେଉଁ ରହିଛି ସେଇ ଚେକ୍ ଡ୍ୟାମ୍ରୁ 30 ଫୁଟ ତଳକୁ ଏହି ଜିପ୍ଟି ଖସି ପଡ଼ିଛି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ସେମାନଙ୍କର କହିବା କଥା ମଧ୍ୟ ରହିଛି ଯେ 2 ଜଣ ବ୍ୟକ୍ତି ପାଣିରେ ପଡ଼ିଯାଇଥିଲେ ଏବଂ ସେମାନେ ପହଁରିକି ଶୁଖିଲା ସ୍ଥାନକୁ ଚାଲି ଆସିଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ କୌଣସି ପ୍ରକାର ସଠିକ ତଥ୍ୟ ମଧ୍ୟ ଜଣାପଡ଼ିପାରି ନାହିଁ ବର୍ତ୍ତମାନ ସମୟରେ ପ୍ରକୃତରେ এই ଜିପ୍ରେ କେତେ ଜଣ ବ୍ୟକ୍ତି ଥିଲେ ଏବଂ କେଉଁଠୁ କେଉଁ ସ୍ଥାନକୁ ଏଇ ଜିପ୍ଟି ଯାଉଥିଲା। କିନ୍ତୁ ଏହାରି ଭିତରେ ଏହି ଘଟଣା ଜାଣିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଖୋଜାଖୋଜି ଏବଂ ଉଦ୍ଧାର କାର୍ଯ୍ୟ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ ଯଦି ବା ଏହି ଜିପ୍ରେ କିଛି ଯେଉଁ ଯାତ୍ରୀ ଅଛନ୍ତି ସେମାନେ ପ୍ରକୃତରେ ମୃତ ଅଛନ୍ତି ନା ଜୀବିତ ଅଛନ୍ତି, ସେତେବେଳେ ଜଣାପଡ଼ିବ ଯେତେବେଳେ ପୁରା ଉଦ୍ଧାର କାର୍ଯ୍ୟ ସରିବ ଏବଂ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏହି ଘଟଣାଟି କେମିତି ଥିଲା ଏବଂ କେଉଁ ପରିସ୍ଥିତିରେ ଏହି ଘଟଣାଟି ଘଟିଛି।